Hello friends, welcome to Odia Tricks. Odia Tricks YouTube channel ମାଧ୍ୟମରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରିଭିୟସ୍ କ୍ଲାସ୍ରେ ଆମେ ମ୍ୟାଥମେଟିକ୍ସର ଟାଇପ୍ସ ଅଫ୍ ନମ୍ବର୍ସ ବିଷୟରେ ଜାଣିଥିଲେ। ଆଜି ଆମେ ତାର କିଛି ସେଇ ନମ୍ବର୍ସର ଡିଭିଜିବିଲିଟି ରୁଲ୍ ବିଷୟରେ ଜାଣିବା, ଅର୍ଥାତ୍ କେଉଁ ସଂଖ୍ୟା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଛି। ପ୍ରଥମେ ଜାଣିବା ଡିଭିଜିବିଲିଟି ରୁଲ୍ ଅଫ୍ 2। ଦୁଇ ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା, ଦୁଇ ଦ୍ୱାରା ହେଉଥିବା ସଂଖ୍ୟାକୁ କିପରି ଜାଣିବେ? ଯେତେବେଳେ କୌଣସି ଅଙ୍କର, କୌଣସି ସଂଖ୍ୟାର ୟୁନିଟ୍ ଡିଜିଟ୍, ଯେତେବେଳେ କୌଣସି ସଂଖ୍ୟାର ଏକକ ଅଙ୍କ 0, 2, 4, 6, 8 ହେଉଥିବ, ସେହି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବ। ମନେ କରାଯାଉ 10,826, ଏହାର ଏକକ ଅଙ୍କ କେତେ ଅଛି? 6। ସେହିପରି ଆଉ ଗୋଟେ ଅଙ୍କ ନେବା 85,983, ଏହାର ଏକକ ଅଙ୍କ ଅଛି କେତେ? 3। ଆଉ ଗୋଟେ ସଂଖ୍ୟା ନେବା, ଏହାର ଏକକ ଅଙ୍କ ଅଛି କେତେ? 2। ଯେଉଁ ସଂଖ୍ୟାର ଏକକ ଅଙ୍କଟି 0, 2, 4, 6, 8 ହେଉଥିବ, ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ଏଇ ଦ୍ୱିତୀୟ ସଂଖ୍ୟାଟି ଲକ୍ଷ୍ୟ କର। ଦ୍ୱିତୀୟ ସଂଖ୍ୟାର ଏକକ ଅଙ୍କରେ କେତେ ଅଛି? 3। ତେଣୁ ଏହି ସଂଖ୍ୟାଟି ଏହି ସୂତ୍ର ଅନୁସାରେ ଆପ୍ଲିକେବୁଲ୍ ନୁହେଁ, ଅର୍ଥାତ୍ ଏହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହୋଇପାରିବନି, କାରଣ ଏହାର ଏକକ ଅଙ୍କରେ 3 ରହିଛି। ଯଦି ଏଠାରେ 0, 2, 4, 6, 8 ଥାନ୍ତା, ତେବେ ଏହି ସମ୍ପୂର୍ଣ୍ଣ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହୋଇପାରିଥାନ୍ତା। ସେହିପରି ଏବେ ଜାଣିବା 3 ଦ୍ୱାରା କେଉଁ ସଂଖ୍ୟାଟି ବିଭାଜ୍ୟ ହେବ। 3 ଦ୍ୱାରା ବିଭାଜ୍ୟ ସଂଖ୍ୟା। 3 ଦ୍ୱାରା ବିଭାଜ୍ୟ ସଂଖ୍ୟା କେମିତି ଜାଣିବେ ନା, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଇପାରୁଥିବ। ମନେ କରାଯାଉ ଏଇଠି ଗୋଟେ ସଂଖ୍ୟା ଲେଖିବା 6। ଏଇ ଏଠାରେ କେତେଟା ଅଙ୍କ ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚଟା ଅଙ୍କ। ପାଞ୍ଚଟା ଅଙ୍କକୁ ଆମେ ପରସ୍ପର ଯୋଗ କରିଦେବା। 2, 3, 5, 4, 9, 5, 14, 6, 20। ଏ ଅଙ୍କମାନଙ୍କର ସମଷ୍ଟି କେତେ ହେଇଗଲା? 20 ହେଇଗଲା। 20 ହେଲେ 3 ଦ୍ୱାରା ବିଭାଜ୍ୟ କରିବା, 318। ରିମାଇଣ୍ଡର କେତେ ରହୁଛି? 2। ତେଣୁ ଏ ସଂଖ୍ୟାଟି ବିଭାଜ୍ୟ ହେଇପାରିବ ନାହିଁ। ଆଉ ଗୋଟେ ସଂଖ୍ୟା ଦେଖିବା, 2, 3, 5, 6, 11, 8, 19, 2, 21। 21 ହେଲେ ଅଙ୍କମାନଙ୍କର ସମଷ୍ଟି କେତେ ହେଲା? 21। ଏହା 3 ଦ୍ୱାରା ବିଭାଜ୍ୟ କି? 3 ପଣିଆରେ 3 ସତା 21, ରିମାଇଣ୍ଡର କେତେ ରହୁଛି? 0। ତେଣୁ ଏହି ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପେ 3 ଦ୍ୱାରା ବିଭାଜ୍ୟ ହେଇଯିବ। ତେଣୁ ଯେଉଁ ସଂଖ୍ୟାର ମନେ ରଖିବେ ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଇପାରୁଥିବ, ସେ ସମ୍ପୂର୍ଣ୍ଣ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଇପାରିବ। ଏବେ ଆସ ଦେଖିବା କେଉଁ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେଇପାରିବ।
4 ଦ୍ୱାରା ବିଭାଜ୍ୟ ସଂଖ୍ୟା। 4 ଦ୍ୱାରା ବିଭାଜ୍ୟ ସଂଖ୍ୟା କେମିତି ଜାଣିବା ନା, ଯେଉଁ ସଂଖ୍ୟାର ଏକକ ଏବଂ ଦଶକ ଘର, ଯେଉଁ ସଂଖ୍ୟାର 4 ଦ୍ୱାରା ବିଭାଜ୍ୟ ସଂଖ୍ୟା କେମିତି ଜାଣିବା ନା, ଯେଉଁ ସଂଖ୍ୟାର ଏକକ ଏବଂ ଦଶକ ଘର 4 ଦ୍ୱାରା ବିଭାଜ୍ୟ ହେଇପାରୁଥିବ, ସେ ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପେ 4 ଦ୍ୱାରା ବିଭାଜ୍ୟ ହେଇପାରିବ। ଧରାଯାଉ ଏ ଗୋଟେ ସଂଖ୍ୟା ଲେଖିଲେ 8884, ଏହାର ଦେଖ ଏକକ ଦଶକ ଘର, ଏଇ ସଂଖ୍ୟା ଦୁଇଟା 4 ଦ୍ୱାରା ଛିଡ଼ୁଛୁ କି? 4 ଦୁନେ 8, 4 କେ 4, ତେଣୁ 21 84, 4, 4 ଦୁନେ 8, 4 କେ 4, ଏଇ ଦୁଇଟା ସେ ଛିଡ଼ି ଯାଉଛି। ତେଣୁ ଏଇ ସମ୍ପୂର୍ଣ୍ଣ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଇପାରିବ। ସେହିପରି ଆଉ ଗୋଟିଏ ସଂଖ୍ୟା ନେବା, ଏହାର ଏକକ ଅଙ୍କ ଏବଂ ଦଶକ ଅଙ୍କରେ କ'ଣ ଅଛି ନା, ଏକକ ଅଙ୍କରେ 5, ଦଶକ ଅଙ୍କରେ ଅଛି 4। 4 କେ ପଣିକାରେ ଛିଡ଼ୁଛି କି? 4 କେ 4, 5ରେ ହେଲେ 4 କେ 4, 1 ରିମାଇଣ୍ଡର ରହୁଛି। ଏଠି କ'ଣ 1 ରିମାଇଣ୍ଡର ରହୁଛି, ତେଣୁ ଏଇ ସଂଖ୍ୟାଟି ଏଇ ଦୁଇଟା ଅଙ୍କ ଛିଡ଼ୁ ନାହିଁ 4ରେ, ତେଣୁ ଏଇ ସମ୍ପୂର୍ଣ୍ଣ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। ଆଉ ଗୋଟିଏ ସଂଖ୍ୟା ସେପରି ନେବା, ଇଏ ଗୋଟେ ସଂଖ୍ୟା ହେଲା, ଏହାର ଏକକ ଅଙ୍କରେ ଅଛି 4, ଦଶକ ଅଙ୍କରେ ଅଛି କେତେ? 6। ଦେଖିବା 4 ଦ୍ୱାରା ଛିଡ଼ୁଛୁ କି? 4 କି 4, 2 ରହିଲା, 2 4 ହେଲା 24, 424, ଅର୍ଥାତ୍ 16 ଚଉ 64। ଯଦି ଏଇ 64 ସମ୍ପୂର୍ଣ୍ଣ ଛିଡ଼ିଗଲା, 4 ଦ୍ୱାରା ଡିଭିଜିବଲ୍ ହେଇଯାଉଛି, ତେଣୁ ଏଇ ବଡ଼ ଅଙ୍କଟି ବା ଟୋଟାଲ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଇଯିବ। ଏବେ ଆସନ୍ତୁ ଦେଖିବା 5 ଦ୍ୱାରା କେଉଁ ସଂଖ୍ୟାଟି ବିଭାଜ୍ୟ ହେଇପାରିବ। ପ୍ରାୟ ଦେଖା ହଉନି ଭଲ ଭାବରେ। 5 ଦ୍ୱାରା କେଉଁ ସଂଖ୍ୟାଟି ଛିଡ଼ିବ? ଯେଉଁ ସଂଖ୍ୟାର ଏକକ ଘରେ 0 କିମ୍ବା 5 ରହୁଥିବ, ଯେତେ ବଡ଼ ସଂଖ୍ୟାଟି ହେଇଥାଉ, 5 2 8 3 5 0, 2 3 4 5 9 5, ଏହାର ଦେଖ ଏକ ଘରେ କେତେ ଅଛି? 5, ଏକ ଘରେ ଅଛି 0। ଯେତେ ବଡ଼ ସଂଖ୍ୟାଟା ହେଇଥାଉ, ଆଉ ଗୋଟେ ସେମିତି ଦେଖିବା, 3 8 5 9 4 6 8 2 5, ଏକ ଘରେ କେତେ ଅଛି? କେତେ ବଡ଼ ସଂଖ୍ୟାଟା ଦେଖ, 1 2 3 4 5 6 7 8 9, 1 2 3 4 5 6 7 8 9, 9 ଅଙ୍କ ବିଶିଷ୍ଟ ସଂଖ୍ୟା, କିନ୍ତୁ ଏକ ଘରେ କେତେ ଅଛି? 5। ଏଠି ଏକ ଘରେ ଅଛି 5, ଏହାର ଏକ ଘରେ ଅଛି 0। ଏକ ଯେଉଁ ସଂଖ୍ୟାର ଏକ ଘରେ 5 କିମ୍ବା 0 ରହୁଥିବ, ସେ ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପେ 5 ଦ୍ୱାରା ଡିଭିଜିବୁଲ ହେଇପାରିବ। ଓକେ, ଏଠି ମନେ ରଖିବେ, ଯେଉଁ ସଂଖ୍ୟାର ଏକ ଘରେ 5 କିମ୍ବା 0 ରହୁଥିବ, ସେ ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପେ କାହା ଦ୍ୱାରା ଛିଡ଼ିଯିବ? 5 ଦ୍ୱାରା ଡିଭିଜିବୁଲ ହେଇଯିବ ବା ଛିଡ଼ିଯିବ, ଠିକ ବିଭାଜ୍ୟ ଡିଭିଜିବୁଲ ହେଇଯିବ। ଓକେ, ନେକ୍ସଟ ଆସ ଦେଖିବା 6 ଦ୍ୱାରା କେଉଁ ସଂଖ୍ୟା ଛିଡ଼ିବ। ବର୍ତ୍ତମାନ ଦେଖିବା 6 ଦ୍ୱାରା କେଉଁ ସଂଖ୍ୟାଟି ଛିଡ଼ିବ। 6 ଦ୍ୱାରା ଛିଡ଼ିବ ମାନେ କ'ଣ? 6ଟା ଭାଙ୍ଗିଦେଲେ କେତେ ଆସିବ? 2 ଏବଂ 3। ମନେ ରଖିବେ, ଯେଉଁ ସଂଖ୍ୟା 2 ଏବଂ 3 ଦ୍ୱାରା ଛିଡ଼ିଗଲା, ସେ ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପେ 6 ଦ୍ୱାରା ଛିଡ଼ିଯିବ। ସେହିପରି 9 ଦ୍ୱାରା କେମିତି ଜାଣିବା? ଯଦି 9 ଦ୍ୱାରା ପଚାରେ, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 2 3 5 4 9, ଏଠି କେତେଟା ଅଙ୍କ ଅଛି? 1 2ଟା 3ଟା 4ଟା 5ଟା ଅଙ୍କ ଅଛି। ଅଙ୍କମାନଙ୍କୁ ମିଶାଇ ଦେଲେ କେତେ ହେବ? 2 3 5 4 9 5 14 9 14 9 କେତେ? 23। 23 ହେଲେ 9 କେ ପାଣିରେ 23 ଅଛି କି? 9 2 18, 5 ରହୁଛି ରିମାଇଣ୍ଡର। ଏ ସଂଖ୍ୟାଟି 9 ଦ୍ୱାରା ଛିଡ଼ୁ ନାହିଁ, କାରଣ 5 ପଡ଼ୁଛି। ଯଦି ସେପରି ଆଉ ଗୋଟେ ସଂଖ୍ୟା ଲେଖିବା, 5 9 4, ଏଇଠି ଗୋଟେ ସଂଖ୍ୟା ଦେଖିବା, 2 3 5 4 9 9 18, 18 9 କେତେ ହେଲା? 27। ଅଙ୍କମାନଙ୍କର ସମଷ୍ଟି କେତେ ହେଇଗଲା? 27 ହେଇଗଲା। 27 କି 9 ଦ୍ୱାରା ହରିଲେ 9 3 27। ଏ ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପେ ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ଛିଡ଼ିଯାଉଛି, ତେଣୁ ଏ ସଂଖ୍ୟାଟି 9 ଦ୍ୱାରା ଛିଡ଼ିଯିବ।
ଓକେ, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ଡିଭିଜିବୁଲ୍ ହେଇପାରୁଥିବ, ସେ ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପେ 9 ଦ୍ୱାରା ବିଭାଜ୍ୟ ହେଇଯିବ। ଏବେ ଆସନ୍ତୁ ଦେଖିବା 8 ଦ୍ୱାରା କେଉଁ ସଂଖ୍ୟା ଛିଡ଼ିବ। 8 ଦ୍ୱାରା ବିଭାଜ୍ୟ ସଂଖ୍ୟା। 8 ଦ୍ୱାରା ବିଭାଜ୍ୟ କେଉଁ ସଂଖ୍ୟା ହେଇପାରିବ? ଯେଉଁ ଅଙ୍କର ଏକକ, ଦଶକ ଏବଂ ଶତକ ଘର 8 ଦ୍ୱାରା ବିଭାଜ୍ୟ ହେଇପାରୁଥିବ, ସେ ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପେ 8 ଦ୍ୱାରା ବିଭାଜ୍ୟ ହେଇପାରିବ। ମନେ କରାଯାଉ ଏଇଠି ଗୋଟେ ସଂଖ୍ୟା ଲେଖିବା 8। ଦେଖିବା ଏହାର ଏକକରେ କେତେ ଅଛି? 8, 4, 5। ଏକ ଘରେ 8 ଅଛି, ଦଶକ ଘରେ 4 ଅଛି, 5 ଶତକ ଘରେ 5 ଅଛି। ଦେଖିବା ଏଇ ସଂଖ୍ୟାଟି ଯଦି ଏଇ ତିନିଟା ଅଙ୍କ ଏକକ, ଦଶକ ଏବଂ ଶତକ ଘର ତିନିଟା ଯାକ ଯଦି 8 ଦ୍ୱାରା ଛିଡ଼ି ଯାଉଥିବ, ତେବେ ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପେ 8 ଦ୍ୱାରା ବିଭାଜ୍ୟ ହେଇପାରିବ। 8 ପଣିକା କେତେ? 848 ରହିଲା 6, 6 ହେଲେ 6 68, 6 ଏଠି ହେଲା 8 68, 8 64, ରିମାଇଣ୍ଡର କେତେ ରହୁଛି? 4 ରହୁଛି। ତେଣୁ ବଳୁଛି 4 ମାନେ, ତେଣୁ ଏଇ ତିନିଟା ଯାକ ସଂଖ୍ୟା ଯଦି 8 ଦ୍ୱାରା ଛିଡ଼ି ନାହିଁ ବା ବିଭାଜ୍ୟ ହେଉନାହିଁ, ତେବେ ଏଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। ସେହିପରି ଆଉ ଗୋଟେ ସଂଖ୍ୟା ନେବା, ମନେ କରାଯାଉ 5484, 800, ଏଇ ତିନିଟା ଯାକ ଛିଡ଼ୁଛି କି ନାହିଁ ଦେଖିବା। 848, ଇଏ ତ ଛିଡ଼ିଗଲା, କିନ୍ତୁ ଏଠି 4 ରହିଲା। 8 ପୁଣି 4 ନାହିଁ, ଅର୍ଥାତ୍ ଏଇ 0 ପଡ଼ିବନି, ଏ ରିମାଇଣ୍ଡର 4 ହେଇଯିବ। 4 ହେଇଗଲେ ରିମାଇଣ୍ଡର 4 ପଡ଼ୁଛି ବା ଭାଗଶେଷ 4 ରହୁଛି, ତେଣୁ ଏ ସଂଖ୍ୟାଟି 4 ଦ୍ୱାରା ଛିଡ଼ି ପାରିବ ନାହିଁ। ସେହିପରି ଦେଖ ଆଉ ଗୋଟେ ସଂଖ୍ୟା ନେବା, 6009 69888 0। ଏଇଟା ଗୋଟେ ସଂଖ୍ୟା ଅଛି 6,98,880। ଏଇ ସଂଖ୍ୟାଟା 8 ଥର ଛିଡ଼ୁଛି କି ନାହିଁ ଦେଖିବା କେମିତି। ପ୍ରଥମେ ଏକ ଦଶକ ଶତକ ଅଙ୍କକୁ ନେବା, ଏକକ ଦଶକ ଶତକ ଅଙ୍କ ନେବା। 8 ପୁଣି 8 କେ 8, 8 କେ 8 0, 8 0 0। ତେଣୁ ଏଇ ସଂଖ୍ୟାଟି ଏଇ ତିନିଟି ଯାକ ଅଙ୍କ ଡିଭିଜିବୁଲ୍ ହେଇଯାଉଛି। ଡିଭିଜିବୁଲ୍ ହେଲେ ଏଇ ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପେ ଡିଭିଜିବୁଲ୍ ହେଇଯିବ। ଓକେ, ଏବେ ଆସନ୍ତୁ ଦେଖିବା 10 ଦ୍ୱାରା କେଉଁ ସଂଖ୍ୟା ଛିଡ଼ିବ। ଯେଉଁ ଅଙ୍କର ଯେଉଁ ସରି ଯେଉଁ ସଂଖ୍ୟାର ଏକ ଘର ଅଙ୍କରେ କେବଳ 0 ରହୁଥିବ, ଯେତେ ବଡ଼ ସଂଖ୍ୟାଟି ଥାଉ, ପୃଥିବୀର ଯେତେ ବଡ଼ ସଂଖ୍ୟାଟି ଥାଉ, ଯେତେ ବଡ଼ ସଂଖ୍ୟାଟା ଯଦି ଏକ ଘରେ 0 ରହୁଥିବ, ଗୋଟେ 0 ଥିଲେ ତାହା କେଉଁ ସଂଖ୍ୟା ଦ୍ୱାରା ଛିଡ଼ିବ? 10 ଦ୍ୱାରା। ଯଦି ଦୁଇଟା 0 ଥିବ ତାହା 10 ଦ୍ୱାରା ଛିଡ଼ି ପାରିବ ଏବଂ 100 ଦ୍ୱାରା ମଧ୍ୟ ଛିଡ଼ି ପାରିବ। ବା ଯେଉଁ ସଂଖ୍ୟାର ଏକ ଘରେ 0 ରହୁଥିବ ସେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେଇପାରିବ। ଏବେ ଦେଖିବା 11 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ହେଇପାରିବ। ଗୋଟେ ଯେମିତି ଇଭିନ୍ ଆଉ ଗୋଟେ ଅଡ୍ ପୂର୍ବରୁ କୁହାଯାଇଥିଲା। ବର୍ତ୍ତମାନ ଆମେ ଗୋଟିଏ ସଂଖ୍ୟାଟେ ଲେଖିବା। ଏହାର ଦେଖ ଇଭିନ୍ ଅଙ୍କେ କେତେଟା ଅଙ୍କ ଅଛି? ପ୍ରଥମେ ଦେଖିବା 1 2 3 4 5, 1 2 3 4 5। ଏଥିରେ ଇଭିନ୍ କୋଉଟା? ଯୋଉଟା 2 ଦ୍ୱାରା ଛିଡ଼ି ପାରୁଥିବ, ଅର୍ଥାତ୍ ଇଏ 2 ଏବଂ 4, ଅର୍ଥାତ୍ ଇଏ ହେଲା ଇଭିନ୍ ଆଉ ଇଏ ହେଲା ଗୋଟେ ଇଭିନ୍। ଅଡ୍ ନମ୍ବର କିଏ ରହିଲେ? 1 ରହିଲା, ଆଉ କିଏ ରହିଲା? 5 ରହିଲା, ଆଉ ରହିଲା 6 ରହିଲା। ଅଙ୍କମାନଙ୍କର ଯଦି ଯେତେବେଳେ ଅଡ୍ ନମ୍ବର୍ସର sum of odd numbers minus sum of even numbers equals to 0। ଯେତେବେଳେ ଅଡ୍ ସଂଖ୍ୟାମାନଙ୍କର ସମଷ୍ଟି ମାଇନସ୍ ଇଭିନ୍ ସଂଖ୍ୟାମାନଙ୍କର ସମଷ୍ଟି 0 କିମ୍ବା 11 ହେଉଥିବ, ସେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେଇପାରିବ। ଅଡ୍ ଘରେ କିଏ ରହିଲେ? 2, 5, 6। ମିଶାଇ ଦେଲେ କେତେ ହେବ? 2 ମିଶାଣ 5 ମିଶାଣ 6 କେତେ ହେଲା? 2 5 7 6 13। ଇଭିନ୍ ଘରେ କିଏ ଅଛି? 3 4 7। 3 ପ୍ଲସ୍ 4 କେତେ ହେଲା? 7। 13ରୁ 7 କେତେ ହେଲା ପଳେଇଲେ, କେତେ ରହିଲା? 6। 6ଟି 11 ଦ୍ୱାରା ଛିଡ଼ୁଛି କି? ଛିଡ଼ୁନାହିଁ, କିମ୍ବା ଏଠି 0 ହେଉନାହିଁ। ତେଣୁ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। ଆଉ ଗୋଟେ ସଂଖ୍ୟା ନେବା ସେହିପରି। 2 3 5 3 8, 3 4 7 5 12, କେତେ ହେଲା? 12 ମାଇନସ୍ 8 କେତେ ହେଲା? 4। 0 କିମ୍ବା 11 ହେଉନାହିଁ, ତେଣୁ ଏ ସଂଖ୍ୟାଟି ବି ବିଭାଜ୍ୟ ହେଇପାରିବ ନାହିଁ। କାହା ଦ୍ୱାରା ନା 11 ଦ୍ୱାରା। ଆଉ ଗୋଟେ ସଂଖ୍ୟା ସେପରି ଦେଖିବା। ଏଇଟା ଗୋଟେ ସଂଖ୍ୟା ହେଲା। ଏଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ଜାଣିବା କେମିତି? ଅଡ୍ ନମ୍ବର ନେଇଯିବା, ଗୋଟେ ଅଙ୍କ ଛାଡ଼ିଲେ ଗୋଟେ ଅଙ୍କ ଅଡ୍ ହେଇଯିବ। କେତେ ହେଲା? 2 6 8 3 11। ଇଭିନ୍ ନମ୍ବର କେତେ? 3 9 3 12, 12 2 14। 14 ନାହିଁ, 11ରୁ 14 କରେ ମାଇନସ୍ 3, ମାଇନସ୍ 3 ତ ହେବନି, ମାଇନସ୍ 3 ତୁମେ ଅଡ଼୍ରୁ ଇଭେନ୍ ମାରି ଫେଡ଼ି ପାରିବ କିମ୍ବା ଇଭେନ୍ରୁ ଅଡ଼୍ ଫେଡ଼ି ପାରିବ, ବଡ଼ରୁ ଛୋଟ ଫେଡ଼ି ପାରିବ। ଏଠି ରିମାଇଣ୍ଡର କେତେ ରହିବ? 3। 3 ହେଲେ 0 କିମ୍ବା 11 ହେଉନାହିଁ, ତେଣୁ ଏ ସଂଖ୍ୟାଟି ବି 11 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। ଆଉ ଗୋଟେ ସଂଖ୍ୟା ସେପରି ଦେଖିବା। ଏଇଠି ଦେଖନ୍ତୁ, ଏଇଠି ଗୋଟେ ସଂଖ୍ୟା ଲେଖା ହେଇଛି। ଏଇଟା 11 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ଆମେ ଜାଣିବା କେମିତି? ପ୍ରଥମେ କହିଲି ଅଡ୍ ନମ୍ବର ନେବା, ଅଡ୍ ମାନଙ୍କର ସମଷ୍ଟି ଗୋଟେ ଅଙ୍କକୁ ଗୋଟେ ଅଙ୍କ ଛାଡ଼ିଦେଲେ ଅଡ୍ ହେଇଯିବ। 4 2 6, 5 11, 6 17। ଇଏ କେତେ ହେଇଗଲା? ଅଙ୍କମାନଙ୍କର ସମଷ୍ଟି 17। ଇଭିନ୍ କେତେ ହେଲା? 9 3 12 5 17। ଏ ଅଙ୍କମାନ ଇଭିନ୍ ନମ୍ବର କେତେ ହେଲା? 17। 17ରୁ 17 ମାଇନସ୍ କରିଦେଲେ କେତେ ହେଲା? 0। ତେଣୁ ଏହି ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପେ 11 ଦ୍ୱାରା ବିଭାଜ୍ୟ ହେଇପାରିବ। କାହିଁକି? ସୂତ୍ର ଅନୁସାରେ କ'ଣ କହିଥିଲେ ନା ଅଡ୍ ଏବଂ ଇଭିନ୍ ଦୁଇଟି ଯାକର ବିୟୋଗ ଫଳ ଯଦି 0 କିମ୍ବା 11 ହେଉଥିବ, ତେବେ ସେଇ ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପେ 11 ଦ୍ୱାରା ବିଭାଜ୍ୟ ହେଇପାରିବ।